Good morning friends, Explore the Beauty of Life ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ହୋଷ୍ଟ ଅନିଲ। ଆଜି ସଣ୍ଡେ ସ୍ପେଶାଲ ଆପଣଙ୍କୁ ଟିକେ ଡିଫରେଣ୍ଟ ଦେଖିବାକୁ ଆମେ ଟ୍ରାଏ କରୁଛୁ। ତ ଆଜି ଆପଣଙ୍କୁ ଆମେ ନେଇଯାଉଛୁ ଏଇଠୁ ଭୁବନେଶ୍ୱରରୁ ଟାଙ୍ଗି, ଯେଉଁଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପଡ଼ୁଛି। ଟାଙ୍ଗି ବ୍ଲକ ଅନ୍ତର୍ଗତ ଗୋଟେ ଜାଗା ଅଛି, ତାକୁ କହନ୍ତି କାଳୁପଡାପେଣ୍ଠ। ତ ସେ କାଳୁପଡାପେଣ୍ଠ କେଉଁଠି କ'ଣ ଅଛି ଆମେ ଆପଣଙ୍କୁ କହିବୁ। ତ ଯିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରୁ, ଆମର channel Explore the Beauty of Life ଟିକେ ସବସ୍କ୍ରାଇବ୍ କରିବେ, ଯେଉଁମାନେ ପ୍ରଥମ ଥରେ ଆମ ଚ୍ୟାନେଲକୁ ଆସିଛନ୍ତି। ଆଉ ଯେଉଁମାନେ ଅଛନ୍ତି ଆମ ସହିତ ଏପର୍ଯ୍ୟନ୍ତ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାହେଲେ ଆଉ ଡେରି କାହିଁକି, ଆସନ୍ତୁ ମୋ ସାଙ୍ଗରେ ଆଜି। NH 16ରେ ଆମ ଗାଡ଼ି ବର୍ତ୍ତମାନ ଆଗକୁ ଚାଲିଛି, ଗଡ଼ି ଚାଲିଛି ଟୁୱାର୍ଡ଼ସ୍ ଖୋର୍ଦ୍ଧା ଆଡ଼କୁ। ଖୋର୍ଦ୍ଧା ପରେ ଆମେ ପହଞ୍ଚିବା ରାମେଶ୍ୱରରେ। ରାମେଶ୍ୱର ପରେ ଟାଙ୍ଗି, ଆଉ ଟାଙ୍ଗିରୁ ଆମ ଡେଷ୍ଟିନେସନ୍ ଯିବା। ବର୍ତ୍ତମାନ ଆମେ ରାମେଶ୍ୱର ପାଖାପାଖି ପହଞ୍ଚିଗଲେ। ଦେଖନ୍ତୁ, ସାଇନବୋର୍ଡ଼ ଡାହାଣ ପଟେ ଲେଖା ହେଇଛି। ଆଉ ଆଗକୁ ପହଞ୍ଚିବା। ଏଇଟା ବର୍ତ୍ତମାନ ଟାଙ୍ଗି ଛକ। ଟାଙ୍ଗିରୁ ଆଗକୁ ଗଲେ ବାଲୁଗାଁ। ଆମେ କିନ୍ତୁ ଏଇ ବାମ ପଟକୁ କଟିବା। ବାମ ପଟରେ ଆପଣଙ୍କ ସାମ୍ନାରେ ଦେଖାଉଛି, ସାମ୍ନାରେ କାଳୁପଡ଼ା ଘାଟ। ଏ ରାସ୍ତା ହେଉଛି କାଳୁପଡ଼ା ଆମର ପେଣ୍ଠକୁ ରାସ୍ତା। ଚାଲନ୍ତୁ, ସେ ପେଣ୍ଠ ଆଡ଼କୁ ଯିବା। କିଛିଟା ରାସ୍ତା ଏମିତି ଅଛି, ତାପରେ ଆମେ ପେଣ୍ଠ ଜାଗାରେ ପହଞ୍ଚିଯିବା। ବର୍ତ୍ତମାନ ଆସି ଆମେ ସେଇ ପେଣ୍ଠ ଜାଗାରେ ପାଖାପାଖି ପହଞ୍ଚିଗଲେ। ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଗଲି ଆମର ସେଇ କାଳୁପଡାପେଣ୍ଠରେ। ଆକ୍ଚୁଆଲି କାଳୁପଡାପେଣ୍ଠ ହେଉଛି ଗୋଟେ ମାଛର ଯେଉଁ ଚିଲିକାରୁ, ହଁ, କାଳୁପଡାପେଣ୍ଠ ହେଉଛି ସେପଟ ସାଇଡ଼୍ ଅଛି ଚିଲିକା। ଚିଲିକାରୁ ମାଛ ଏଠିକି ଆସେ ଆଉ ଏଇଠୁ ବେପାରୀମାନେ ନିଅନ୍ତି, ଗାଁ ଗହଳିରେ ବିକାନ୍ତି। ପ୍ଲସ୍ ଛୋଟ ଛୋଟ ଯେଉଁ ମାଛ ଦୋକାନ ଅଛି ସହର ବଜାର ଆପଣ ଦେଖୁଛନ୍ତି, ସେଠି ଯାଇ ବିକାବିକି ହୁଏ। ତ ଏବେ ଆମେ ଆସିକି ସେ ପହଞ୍ଚିଗଲି ସେ କାଳୁପଡାପେଣ୍ଠରେ। ଏଇଟା ହିଁ କାଳୁପଡାପେଣ୍ଠ, ଯେଉଁଟାକି ଆପଣ ଦେଖୁଛନ୍ତି ପଛପଟେ ଆମର ସାମ୍ନାରେ। ଏଇଠି ଲୋକ ଆସ୍ତେ ଆସ୍ତେ ଗହଳି ହେଲେଣି। ଏବେ ସବୁ ଡଙ୍ଗାରୁ ମାଛ ଆସିବ, ଆଣିକି ଆସିଥିବେ ମତ୍ସ୍ୟଜୀବୀମାନେ, ଯେଉଁମାନେ ଯାଇଥିବେ ରାତିରେ, ଆଉ ସେମାନେ ଏବେ ବର୍ତ୍ତମାନ ଆସିବେ। ଆମେ କେମିତି କ'ଣ ଆସୁଛନ୍ତି ଆଉ ଏଠି ରେଟ୍ କେମିତି କ'ଣ ଅଛି ଆଉ କେଉଁ କେଉଁ ଭେରାଇଟି ମାଛ ଅଛି ଆପଣମାନଙ୍କୁ ଦେଖିବୁ। ଠିକ୍ ଅଛି, କିନ୍ତୁ ଏଠିକି ଆସିବାକୁ ହେଲେ ଆପଣ ଭୁବନେଶ୍ୱରରୁ ଆପ୍ରୋକ୍ସିମେଟଲି 60ରୁ 70 କିଲୋମିଟର ପଡ଼ିବ। ସେଠୁ ଆସିଲା ପରେ ଆପଣ ଟାଙ୍ଗି ଚାନ୍ଦପୁର, ଟାଙ୍ଗି ଚାନ୍ଦପୁର, ଟାଙ୍ଗିରୁ ଆପଣ ବାମ ପଟକୁ ଆପଣ ଯଦି ଦେଖେଇଲୁ ସେପଟେ ଆସିବେ। ଟାଙ୍ଗି ବଜାରରୁ ଆପଣ 5, 7, 6 କିଲୋମିଟର ଆସିଲା ପରେ ଆପଣ ପହଞ୍ଚିଯିବେ ଏଇ କାଳୁପଡାପେଣ୍ଠରେ। ତ ଏବେ କାଳୁପଡାପେଣ୍ଠ କ'ଣ ଅଛି ଆପଣମାନଙ୍କୁ ଆମେ ଦେଖିବୁ, ଆସନ୍ତୁ। ଦର୍ଶକ ବନ୍ଧୁ, ଏବେ ଆମେ ଆସିକି ତ ପହଞ୍ଚିଗଲେ କାଳୁପଡାପେଣ୍ଠରେ। ଆଉ କାଳୁପଡାପେଣ୍ଠରେ ପହଞ୍ଚିଲା ପରେ ଆପଣଙ୍କୁ ଯେଉଁ ଦେଖେଇଲୁ, ଯୋଉ ସବୁ ଡଙ୍ଗା ସବୁ ଲାଗିଛି ଆଉ କେମିତି ଏଠି ମତ୍ସ୍ୟଜୀବୀମାନେ ଏଠିକି ଆସନ୍ତି ଆଉ ମାଛ ଏଠି ପହଞ୍ଚିଲା ପରେ ଏଠୁ କେମିତି ବେପାର ପତ୍ର ହୁଏ, ଏଠି ରେଟ୍ କେମିତି କ'ଣ ଅଛି, ସେ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଟିକେ ଭାବରେ କହିବା ପାଇଁ କାଳୁପଡ଼ା ଘାଟର ଯେଉଁ ସେକ୍ରେଟାରୀ ଅଛନ୍ତି, ଆମେ ତାଙ୍କୁ ଖୋଜିକି ପାଇଛୁ। ସେ ଆପଣମାନଙ୍କୁ ଏ ବିଷୟରେ ପୁରା ଡିଟେଲରେ କହିବେ। ହଁ ସାର୍, ଟିକେ ଆପଣ ପରିଚୟ ଦେବେ।
ମୋ ନାଁ ଶଙ୍କର୍ଷଣ ମହାପାତ୍ର, କାଳୁପଡ଼ା ଘାଟ ପେଣ୍ଠ ସେକ୍ରେଟାରୀ।
ଟିକେ ଆମ ଦର୍ଶକ ବନ୍ଧୁଙ୍କୁ କହିବେ, ଏଠି ମତ୍ସ୍ୟଜୀବୀମାନେ କେମିତି କ'ଣ ସବୁ ଆସନ୍ତି?
ମତ୍ସ୍ୟଜୀବୀ ମାନେ ପ୍ରତ୍ୟେକ ଦିନ ଆଜ୍ଞା ଡଙ୍ଗା ନେଇକି ଚିଲିକାକୁ ଯାଆନ୍ତି, ପ୍ରାୟ 30-40 କିଲୋମିଟର ଦୂରକୁ ଯାଆନ୍ତି। ସେମାନେ ବିଭିନ୍ନ ପ୍ରକାର ପକା ଜାଲ, ବକ୍ସ ଜାଲ, ଏମିତି ସବୁ ସେମାନେ ବିଭିନ୍ନ ପ୍ରକାର ପ୍ରତ୍ୟେକ ପ୍ରଜାତିର ମାଛ ସେମାନେ ମାରନ୍ତି। ଏଠି ଘାଟରେ ଆସିକି ବେପାର ହୁଏ। ଦୁଇଟି ରାସ୍ତା ଯିବା ଆସିବା ପାଇଁ, ଆଉ ରାସ୍ତା ନାହିଁ।
କୋଉ ପଟେ କେମିତି ଯାଆନ୍ତି କ'ଣ ସବୁ?
ଏଇଟା ଆଜ୍ଞା ଦକ୍ଷିଣ ପଟ ଯାଆନ୍ତି, ଉତ୍ତର ପଟ, ଦୁଇଟି ରାସ୍ତା ଚିଲିକାର, ଆଉ ତ ଜାଗା ରାସ୍ତା ନାହିଁ।
ଟିକେ ଆମେ କହିବା, ଏଇ ଡଙ୍ଗା ଯୋଉ ଆପଣମାନେ ବନଉଛନ୍ତି, ଏଟା କେତେ ଦିନ ତାର ଲଙ୍ଗଜିଟି, ମାନେ କେତେ ଦିନ ତାର?
ଡଙ୍ଗା ମିନିମମ୍ ଏହାର 10-15 ବର୍ଷ। ଏଇଟା ଶାଳପଟା ଆଜ୍ଞା।
ଏସବୁ ଶାଳପଟା?
ଶାଳପଟା, ଶାଳପଟା।
ଆଚ୍ଛା।
ଏ ଡଙ୍ଗାର ଦାମ 1.5 ଲକ୍ଷ।
2 ଲକ୍ଷ ପାଖାପାଖି।
2 ଲକ୍ଷ ପାଖାପାଖି ଲାଗୁଛି। ହଁ ଆଜ୍ଞା, ଶାଳପଟା ବହୁତ ରେଟ୍।
2 ଲକ୍ଷ ସାଇଜ ଦେଖିକିରି।
ଆଉ ଜାଲ, ଏମାନେ ଜାଲ ଜୁତା କଲା ମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି ଆଜ୍ଞା।
ସେଇ ଜାଲ ସବୁ ଆପଣ ଯୋଉ ଦେଖୁଛୁ, ଜାଲ ସବୁ କେତେ?
ତାହେଲେ ଲକ୍ଷ ପରେ।
ଆଁ?
ଲକ୍ଷ ପରେ।
ଲକ୍ଷେ ପରେ?
ଲକ୍ଷେ ପରେ।
ଜାଲର ଲେନ୍ଥ କେତେ ରହିବ?
ଜାଲ। ଲେନ୍ଥ ଆଜ୍ଞା ତାର ବହୁତ ବାଟ ପଡୁଛି, ଏଠୁ 5 କିଲୋମିଟର ଯାଏଁ ପଡୁଛି। ଚିଲିକା ଭିତରେ ପଡୁଛି। ସେଟିଂ ବକ୍ସ ଜାଲ ହେଇକି ବସୁଛି। ଏଠି ଯେମିତି ବସିଛି ଦେଖୁଛନ୍ତି, ଏସବୁ ଚିଲିକା ଭିତରେ ଏମିତି ସବୁ ବସିଛି। ଗଭୀର ପାଣିରେ ସିଆଡ଼େ ସବୁ ବସିଛି। ତା ଦ୍ୱାରା ବାଗଦା ବାଗଦା, ଖଇଙ୍ଗା, ଡାଙ୍ଗଳା, ଅଟୁ ଚଟୁ ଯାବତୀୟ ପ୍ରକାର ଯେତେ ଭେରାଇଟିର ମାଛ ସବୁ ମରୁଛନ୍ତି ଆଉ କଣ।
ସବୁ କୋଉ ମାଛ ଟିକେ କହିଲେ?
ଖଇଙ୍ଗା, ଡାଙ୍ଗଳା, ବେକଟା, ଇଲିଶି, ବଳଙ୍ଗ ଆଉ ସୋରଡ଼ି, ଚିଙ୍ଗୁଡ଼ି, ବାଗଦା, କଣ୍ଟାଳ, ମରଡ଼ା, ପାନୁ, କେରାଣ୍ଡି, କଉ।
ଟିକେ ଆମ ଦେଖିବେ, ଏବେ ସବୁ ମାଛ ଆସିଲାଣି?
ହଁ ଆଜ୍ଞା, ଆସିଲାଣି, ଦେଖିଲେ ସବୁ।
ସେମାନେ ଯାଉଛନ୍ତି କେତେବେଳେ?
ଯାଉଛନ୍ତି ଆଜ୍ଞା ସନ୍ଧ୍ୟାବେଳେ।
ମାନେ?
ହଁ, ସନ୍ଧ୍ୟାବେଳେ ଯିବେ, ଚିଲିକା ଭିତରେ ରହିବେ। ଚିଲିକା ଭିତରେ ମାନେ ଖାଇବା ପିଇବା ନେଇକି ଯାଉଛନ୍ତି, ଚିଲିକା ଭିତରେ ରହିବେ। ରହିଲା ପରେ ସକାଳେ ମାଛ ମାରିକି ଜାଲ ଟେକି ଦେଇକି ସକାଳୁ ସକାଳୁ ଭୋର ଭୋରୁ ଆସିକି ତ ଡଙ୍ଗା ଲଗେଇବେ। ଇଏ ତ କଥା ସବୁ ପ୍ରତ୍ୟେକ ଦିନ କଥା ଆଉ କଣ। ଆଜ୍ଞା।
ଯୋଉ ବର୍ଷା ମଝିରେ ହେବ ଯଦି?
ବର୍ଷା ହେଲେ ଆଜ୍ଞା ସେ ପାଲ ଅଛି, ଟାଙ୍ଗିକି ରହୁଛନ୍ତି, ଏମିତି ଆଉ କଣ।
ସେଇ ଯୋଉ ଆପଣ ପଛପଟେ ଆମେ ଯୋଉ ଦେଖୁଛୁ ଜାଲ, ସେଇ ଜାଲ ହିଁ ଆପଣ କହୁଛନ୍ତି ଲକ୍ଷେ ଟଙ୍କା ଉପରେ ପାଖାପାଖି?
ଆଜ୍ଞା।
ଦର୍ଶକ ବନ୍ଧୁ, ସେକ୍ରେଟାରୀ ମହାଶୟ ତ କହିଲେ ଯେମିତି ମତ୍ସ୍ୟଜୀବୀ ମାନେ କେମିତି ଯାଇକି ମାଛ ଆଣନ୍ତି। ଚାଲନ୍ତୁ, କେଉଁ କେଉଁ ମାଛ ଆସିଲାଣି ଦେଖିବା।
ଏଇଟା ଆଜ୍ଞା, ଏଇଟା ରିଙ୍ଗ ଫିଙ୍ଗର, ଏଇଟା ରିଙ୍ଗ ଫିଙ୍ଗର। ଏ ରୁହ ଟିକେ। ଏଇଟା ରିଙ୍ଗ ଫିଙ୍ଗର। ଏଇଟା ଆଜ୍ଞା ଇଲିଶିର ଛୋଟ। ଏଇଟା ଗୁର୍ଜାଗିଲି ସାହାଳର ଛୋଟଟା। ଏଇଟା କେକରଣ୍ଡା। ଏଇଟା ବଳଙ୍ଗ।
କେତେ ରେଟ୍ ସବୁ ରହୁଛି?
ଇଏର ଆଜ୍ଞା ବଳଙ୍ଗ 90 ଟଙ୍କା ରହୁଛି, 80 ଟଙ୍କା ରହୁଛି। ଏଇଟା 150 ରହୁଛି। ଏଇଟା ନିୟର ଆବାଉଟ 250 ରହୁଛି। ଏଇଟା 100, ଏଇଟା 300, ଏଇଟା 150 ରିଙ୍ଗ ଫିଙ୍ଗର। ଏଇଟା ଆଜ୍ଞା ଡାଙ୍ଗଳା, ଡାଙ୍ଗଳା କବଳା।
ହଁ, ରେଟ୍।
ଏଇଟା ଆଜ୍ଞା 200, 200। ଏଇଟା ହଉଛି ଉଦାରୀ। ଏଇଟା ଆଜ୍ଞା 100 ପର କିଲୋ।
ସେଇ ସବୁ।
ଏଇଟା ବଳଙ୍ଗ ଆପଣ ଉଠେଇଛନ୍ତି, ଏଇଟା 100। ଇଏ ତ ସାହାଳ ଉଠେଇଛନ୍ତି। ଆଉ ଆସିଲା, ଆଉ ଉଠେଇବେ। ଇଏ ସବୁ ଆଇଟମ ଉଠିଲା ଆଉ।
ଡଙ୍ଗାରେ ବି ମାଛ ଆସିଲେ ଆପଣ ଦେଖୁଛି। ଆଚ୍ଛା, ଠିକ ଅଛି। ହଁ, ଏ ବାଗଦା।
ନାଇଁ, ଏଇଟା ଗୋଲଦା ଚୁଙ୍ଗୁଡ଼ି।
ଗୋଲ?
ଗୋଲଦା।
ଗୋଲଦା, ଗୋଲଦା। ଆଚ୍ଛା, ରେଟ୍ କେତେ ରହୁଛି?
ୟା ରେଟ୍ ତାହେଲେ 400 ଟଙ୍କା। ଏଠି କିଣିଲେ 400, ଆଉ ଅଲଗା ଜାଗାରେ ଅଧିକ ରେଟ୍।
ହଁ, ସେଇଟା ତ ସୋରଡ଼ା ମିଞ୍ଜିଆ, ମିଞ୍ଜିଆ। ଆ କିଲୋ କେତେ?
ଆଉ ନାହିଁ, 80 ଯୁଗ ନାହିଁ, ଆଉ
ନଉଛି।
କେତେ ସମୟ ଡଙ୍ଗା ଆସିବ?
ଡଙ୍ଗା ଆସିବ 3ଟା ଟାଇମ୍ ଯାଇକି।
3ଟା ଯାଏ।
ସବୁ ଚୁଙ୍ଗୁଡ଼ି ଡଙ୍ଗା ଆସିବ।
ଚୁଙ୍ଗୁଡ଼ି, କଙ୍କଡ଼ା।
କଙ୍କଡ଼ା, ଚୁଙ୍ଗୁଡ଼ି।
ଚାଉଳି ପାତିଆ, ଚାଉଳ ପାତିଆ।
ପଚାଶ ଏଡ଼ିଟା କଣ ଏଟା ହବ କି?
ନା, ଗୋଟେ ବଡ଼ ପାତୁ ଅଛି ନା।
ହଁ, ବଡ଼ ପାତ ଏଠି, ଏଇ ବଡ଼ ପାତ ଗୋଟେ।
ଏଇଟା ଚାଉଳ ପାତିଆ। ଆ ରେଟ୍ କେତେ ଆସୁଛି?
150 ଟଙ୍କା। ଆଉ ଚାଉଳ ପାତଟା ଏଡ଼ିକିଟା, ଆଉ ତାକୁ ଏଟା କରିବ ଗଭର୍ଣ୍ଣମେଣ୍ଟ।
ଆ ରେଟ୍ ଭାଇ କେତେ?
ତା ରେଟ୍ 140।
140। ଚିଲିକା ରୋହି। ଆ ରେଟ୍ ଭାଇ କେତେ ରହୁଛି?
ରେଟ୍ 180ରୁ 200 ଭିତରେ।
ଇଏ ପାଣି ଆଉ ଗୋଟେ ପାଣି, ଆଉ ଅଲଗା ଟାଇପ୍ର ପାଣି ଗୋଟେ ନା ଏମିତିଆ?
ନା, ଏଇଠି ଆର ଛୋଟ ବଡ଼ ଅଛି ଆଉ।
ଇଏ ପାଣି ଆଖିଆ ନା? ପାଣି ଆଖିଆ ରେଟ୍ ହେଉଛି କେତେ ଭାଇ କହିଲେ ପାଣି ଆଖିଆ?
80ରୁ 100 ଟଙ୍କା ଭିତରେ।
ଚିଲିକା କହୁ ନା? ଆ ରେଟ୍ କେତେ ରହୁଛି? 70ରୁ 80 ଟଙ୍କା ଭିତରେ। କେତେ ବଡ଼? ଆଉ ବହୁତ ବଡ଼ ବଡ଼ କହୁ ଦେଖନ୍ତୁ ଆପଣଙ୍କର। ଏଇଟା ଚିଲିକା କହୁ ସବୁ। କଣ ପିଲା? ଏଇଟା କ'ଣ ଚିଲିକା କହୁ ତ?
ଚିଲିକା, ହଁ।
ଏ ବୋଧେ ବଡ଼ ବଡ଼ ହାଫ୍ କିଲୋମିଟର ହେବ।
ହଁ, ସବୁ 2ଟାରୁ 3ଟାରେ କିଲେ ଆଉ।
ଆ ରେଟ୍ କେତେ ଆସୁଛି?
ଆଜ୍ଞା, 100।
ଆ ରେଟ୍ ଭାଇ କେତେ?
70 ଟଙ୍କା।
କିଲୋ କଣ ହେଲା?
ଦେଖେଇ ଦେ କଣ୍ଟା।
ନାଇଁ, ଘଣ୍ଟା
ଆଉ ବଳ କରି ଦିଆଯାଉଛି ବୋଲି ଦେଖିବେ।
100 ଟଙ୍କା କିଲୋ ନା? ଏଇଟା ଭାଇ କୋଉ ମାଛ? ଶାଳ। କାନ୍ଦା କାନ୍ଦା।
ଅଧିକା ଅଧିକ ହେଇଯିବ।
ଆ କିଲୋ ଭାଇ କେତେ ରହୁଛି? 80 ଟଙ୍କା।
ଇଏ 80, ଇଏ 60।
ଆଚ୍ଛା, ଇଏ ଛୋଟ 60 ଆଉ ଇଏ ହେଲା 80 ଟଙ୍କା। ଇଏ ମାଛ କୋଉ ମାଛ?
କୋଉଟା?
ଏଇଟା ହଁ, ବେଟଟା ମାଛ। ଆ କିଲୋ କେତେ ରହୁଛି?
ଆ କିଲୋ ଅଛି 1000।
1000 ଟଙ୍କା?
800, 1000।
700, 800। ହଁ।
ନା।
ଏଇଟା ତ ଇଲିଶି ଆଉ।
ସେଟା ଇଲିଶି, ସେଟା ଝୁଡ଼ଙ୍ଗ।
ହଁ।
ସେଟା ଝୁଡ଼ଙ୍ଗ।
ଆଚ୍ଛା।
ଯାହା ହେଇଥିବ।
ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଦେଖନ୍ତୁ ସେଇ କାଳୁପଡାପେଣ୍ଠରେ କେତେ ଲୋକଙ୍କ ଗହଳ ଚହଳି ଆରମ୍ଭ ହୋଇଗଲାଣି। ଆଉ ଏଠି ଆପଣ ବେପାରୀ, ଛୋଟ ଛୋଟ ଯେଉଁ ମାଛ ବେପାରୀ ଆଉ ଲୋକାଲ ଲୋକଙ୍କୁ ଦେଖିବାକୁ ପାଇବେ। ସେମାନେ ତାଙ୍କ ଘର ପାଇଁ ମଧ୍ୟ ଛୋଟ ମାଛ ନେଇକି ଯାଉଛନ୍ତି। ଆଉ ଆପଣଙ୍କ ପଛପଟେ ଦେଖୁଛି ସେଇ ଚିଲିକା, ଯେଉଁଠୁ ମାଛ ଆସୁଛି। ଆପଣ ସାମ୍ନାରେ ଯେଉଁ ଦେଖୁଛି ସେଇଟା ଚିଲିକା ଭିତରୁ ଆସୁଛନ୍ତି ମତ୍ସ୍ୟଜୀବୀମାନେ। ଆଉ ଏବେ ଗୋଟେ ଗୋଟେ ଡଙ୍ଗା ବି ଆସୁଛି ଏ କୂଳକୁ। ଆଉ ଆସିଲା ପରେ ଏଠି ଆପଣ ମାଛ ଦେଖିବେ। ବର୍ତ୍ତମାନ କୂଳକୁ ଡଙ୍ଗା ଆସିଗଲା। ଆଉ ଦେଖନ୍ତୁ, ମତ୍ସ୍ୟଜୀବୀମାନେ ସବୁ ରାତି ଯାକ ଯାଇଥିବେ, ଜାଲ ପକାଇଥିବେ, ମାଛ ଧରିଥିବେ। ଆଉ ସେ ମାଛ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ସେ ଡଙ୍ଗା ଉପରେ ଅଛି। ବର୍ତ୍ତମାନ ସେମାନେ ସେ ମାଛ ଗୁଡ଼ିକୁ କୂଳକୁ ଆଣିବେ। ଆଉ କିଛି ସମୟରେ ଆଣୁଛନ୍ତି ସେମାନେ, ପ୍ରିପାରେସନ୍ କଲେଣି। ଠିକ୍ ଅଛି, ଏବେ ଦେଖନ୍ତୁ ସେମାନେ ଡଙ୍ଗାରୁ ମାଛ କୂଳକୁ ଆଣିଲେ। ଆଉ ଏପଟେ ସେ ମାଛ ସବୁ ଦେଖନ୍ତୁ, ଯେଉଁ ଯେଉଁ ମାଛ ସବୁ ଆଣିଥିଲେ ଆପଣଙ୍କ ସାମ୍ନାରେ ସେ ଜାଲ ଉପରେ, ସରି, ଆମର ଜରି ଉପରେ ଢଳା ଯାଉଛି, ଦେଖନ୍ତୁ। ଏବେ କଙ୍କଡ଼ା ନା କେତେ କିଲୋ କ'ଣ?
କିଲୋ ଅଛି 400 ଟଙ୍କା, 500 ଟଙ୍କା, 300 ଟଙ୍କା, ସାଇଜ ଜିନିଷ।
ଇଏ ଭାଇ କେତେ ରେଟ୍ ରହିବ?
ଏ ସାଇଜ ଜିନିଷ ପଇସା ଅଛି, 500 ଟଙ୍କା ଅଛି, 600 ଟଙ୍କା ଅଛି, 400 ଟଙ୍କା ଅଛି।
କିଲୋ କେତେ ଉଠିବ ଏ ସାଇଜ?
କିଲୋ ଅଛି 600 ଟଙ୍କାରେ 3 ପିସ୍ ଉଠିବ କିଲୋ।
ଆଚ୍ଛା।
ଯୋଉଟା 500 ଟଙ୍କା ଅଛି, ସେଟା 5 ପିସ୍ ଖଣ୍ଡେ ଉଠିବ।
ଆଚ୍ଛା, ସାଇଜ ଅନୁସାରେ ରେଟ୍।
ସାଇଜ ଅନୁସାରେ ରେଟ୍।
ଏଇଟା କ'ଣ କଣ୍ଟଳ? ମରଡ଼ା। ଏଇଟା ମରଡ଼ା କେତେ? 200। 200। କଣ୍ଟା ଫଣ୍ଟା ଟିକେ ଦଉନ। ହଁ, ଆରେ ପକା ଓଡ଼ିଶା ଟିକେ ହାତରେ ଦିଟା, ଗୋଟେ ଦିଟା ଭାଇ ଦେଖୁନାହାନ୍ତି।
ଏଇଟା ଶେଉଳ।
ଶେଉଳ। ଆ କିଲୋ କେତେ ରହୁଛି? ଯାହା ଅଛି ରେଟ୍ କହିବ, କିଛି ଅସୁବିଧା ନାହିଁ। ବାସ୍, ଠିକ୍ ଅଛି। ଆଉ ଏଇଟା ଓଡ଼ିଶା ନା ନା?
କେଚୁଆ। କେଚୁଆ।
ଓହୋ, ଏଇଟା ଆଚ୍ଛା, ଟିକେ ଟିକେ ଟେକେଇଲେ। ଏଇଟା ଦେଖନ୍ତୁ ଆଜ୍ଞା, କେଞ୍ଚୁଆ, ଏଇଟା ଚିଲିକା କେଞ୍ଚୁଆ। ଆ ରେଟ୍ କେତେ ରହୁଛି?
100 ଟଙ୍କା।
ସେ ବୁଲୁନି ଦେଖେଇବି।
ଭାଇ, କେତେ ରେଟ୍ କେତେ ଭାଇ?
220।
300?
220।
220।
220। ଆମ ଯେତିକି ପାଇଛି।
ଏଇଟା ଭାଇ? ହଁ, କବଳା। ଆ କିଲୋ କେତେ ରହୁଛି? କେତେ କିଲୋ? ଆ କିଲୋ କେତେ ରହୁଛି? ବରଫ ଆପଣଙ୍କର ରହୁଛି ନା, ମାନେ ବରଫ ବଡ଼ ଖଣ୍ଡ ପଡୁଛି?
ଗୁଣ୍ଡ କରାହଉଛି, ବଡ଼ ପଡ଼ିକି ଗୁଣ୍ଡ କରାହଉଛି।
ଏ ମେସିନରେ ବରଫ ପଡୁଛି ଆଉ ବରଫ ପଡ଼ିକି ଆପଣଙ୍କୁ ଏମିତି ଗୁଣ୍ଡ। ଭାଇ, ଗୁଣ୍ଡଟା ଦେଖେଇଦେବେ ଟିକେ। ଏବେ ଆଇସ୍ ଆସିନି ବର୍ତ୍ତମାନ। ଏମିତି ଗୁଣ୍ଡ ହେଉଛି ଆଉ ଗୁଣ୍ଡ କରିକି ତାପରେ ବେପାରୀମାନେ ତାଙ୍କର ନେଇକି ଯାଉଛନ୍ତି। ଧନ୍ୟବାଦ। ତାହେଲେ ଫ୍ରେଣ୍ଡସ୍, ଆଜି ଆମେ ଆସିକି କାଳୁପଡ଼ା ଘାଟରେ ଦେଖିଲେ, କାଳୁପଡ଼ା ଘାଟରେ ସବୁ ମାଛ କେମିତି ବେପାର କେମିତି କରାଯାଉଛି, ଡଙ୍ଗାରେ କେମିତି ଆସୁଛନ୍ତି ମତ୍ସ୍ୟଜୀବୀମାନେ, ଏଠି ଆସିକି ଅନଲୋଡ଼ କରୁଛନ୍ତି ଡଙ୍ଗାରୁ, ଆଉ ଏଠୁ ଛୋଟ ଛୋଟ ବେପାରୀମାନେ ଏଠୁ ମାଛ ନେଇକି ଯାଉଛନ୍ତି ସେମାନଙ୍କର ଗାଁ ଗହଳିରେ, ଆଉ ଛୋଟ ଛୋଟ ଦୋକାନ ତାଙ୍କର ଅଛି ବିକିବା ପାଇଁ। ଆଉ ସେମାନେ ମତ୍ସ୍ୟଜୀବୀମାନେ ବହୁତ ପରିଶ୍ରମ କରୁଛନ୍ତି। ମୁଁ ଯାହା ଖବର ପାଇଲି, ସେମାନେ ସନ୍ଧ୍ୟାବେଳେ ଯାଉଛନ୍ତି ଆଉ ସନ୍ଧ୍ୟାବେଳେ ଯାଇକି ରାତି ଯାକ ଭିତରେ ରହୁଛନ୍ତି। ସେମାନେ ରାତିରେ ସେମାନେ ଟିକେ ଖିଆପିଆ କରୁଛନ୍ତି ଡଙ୍ଗା ଭିତରେ, ତାପରେ ମାଛ ମାରିକି ସେମାନେ ଆସୁଛନ୍ତି। ଏଠୁ 20ରୁ 25 କିଲୋମିଟର ଭିତରୁ ଚିଲିକା ଭିତରକୁ ଯାଉଛନ୍ତି। ଆଉ ସେମାନେ ଆପଣ ଦେଖିଲେ ସେଇ ବାଟ ଦେଇକି ସେମାନେ ଆସୁଛନ୍ତି। ତ ଏଠି ଏମିତି ମାଛ ବିକାଯାଏ ଛୋଟ ଛୋଟ ବେପାରୀମାନଙ୍କୁ। ଆଉ ଗୋଟେ ସଣ୍ଡେ ସ୍ପେଶାଲ ଆମେ କରିଥିଲୁ ଗୋଟେ ଆମିଷ ଘାଟ ବୋଲି, ଯେଉଁଟା କାଳୁପଡ଼ାର ମାଛ ଘାଟ, ତାକୁ କହନ୍ତି କାଳୁପଡାପେଣ୍ଠ। ତ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆମର ଏଇ ଛୋଟିଆ ପ୍ରୟାସ ସଣ୍ଡେ ସ୍ପେଶାଲରେ। ତ ଆଜି ପାଇଁ ସମୟ ଆସିଯାଇଛି ଆପଣଙ୍କଠୁ ବିଦାୟ ନେବା ପାଇଁ। ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବୁ, ଆମର channel Explore the Beat of Life ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ ସାଙ୍ଗରେ ସାଙ୍ଗେ ସେୟାର କରିବେ। ଆଉ ଏଇ ପେଣ୍ଠର କେମିତି କ'ଣ ଆପଣଙ୍କୁ ଭଲ ଲାଗିଲା, ମାଛର କେମିତି କ'ଣ ଜିନିଷ, ତା ବିଷୟରେ ଟିକେ ସୁଚିନ୍ତିତ ମତାମତ ଦେବେ ବୋଲି ଆଶା କରୁଛୁ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆପଣଙ୍କୁ ଦେଖା ହେବା ଅଲଗା ଅଧ୍ୟାୟରେ, ଅଲଗା ଜାଗା, ସେ ଜାଗାର ମହତ୍ଵ ବିଷୟରେ ଆପଣ ପରବର୍ତ୍ତୀ ସବୁ ଅବସ୍ଥାରେ ଆମେ ଆପଣମାନଙ୍କୁ କହିବୁ। ତ ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।